ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ବ୍ଲଗ୍ର ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ଆଉ ଆଜି ହେଲା କ'ଣ କହିଲ, ଆଜି ହେଲା ବୁଧବାର। ଆଜି ହେଲା ବୁଧବାର। ମୁଁ ଯାଇ କ'ଣ ଟିକେ ରୋଷେଇ କରିବି। ଆଜି ଅଣ୍ଡା ଅଛି, ଅଣ୍ଡା ତରକାରୀ ବନେଇବି। ଅଣ୍ଡା ତରକାରୀ ବନେଇବି। ଆଉ ଏବେ ତ ଭାତ କରିଛି, ଇଡ଼ଲି କରିଥିଲି ସକାଳେ, ଇଡ଼ଲି କରିଥିଲି, ସେଇଟାକୁ ଆଜି ଟିଫିନ୍ କରିଛି। ମୁଁ ବି ଟିଫିନ୍ କରିଛି, ପିଲାମାନଙ୍କୁ ବି ଦେଇଛି ଟିଫିନ୍। ବହୁତ ହ୍ୱାଇଟ୍ ଦେଖାଯାଉଛି, ଦେଇଛି, ସେଇଟା ଅଛି। ମୁଁ ଖାଇସାରିଲି, ବାବୁ ଖାଇବେ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଜଳଖିଆ ମୁଁ ଏବେ ପୁରା ଖାଇବି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମୋ ଝିଅ ଟ୍ୟୁସନ୍ ବାହାରିବ ଏବେ। 4ଟା, 4:30 ହେଲାଣି। କାମ କିଛି କରିନି, ଆସିକି ଟିକେ ଗଡ଼ିଲି। କ'ଣ ରେଡ଼ି?
ହଁ, ଖାଲି ଡ୍ରେସଟା ପିନ୍ଧିକି ଚୁଟି କୁଣ୍ଡେଇବି।
ହଉ, ଜଲ୍ଦି ଡ୍ରେସ୍ ପଟା ଯାକ ବାହାର କରିନି, କରିବି ଏବେ। ତୁଳସୀ ଏଗୁଡ଼ାକ ରଖିଛି, କଳା ତୁଳସୀ ମଞ୍ଜି ଏଗୁଡ଼ାକ ବାହାର କରିବି, ତାପରେ ଚାରା ପକେଇବି। ସକାଳୁ କିଛି ଭିଡ଼ିଓ ବି କରିନି, ଭଲ ଲାଗୁନି ଦେହରେ। କେତେ ଡେଲି ଡେଲି ଘର କାମ କରି କରି ହତାଶ। କ୍ଲିପ୍ ଗୁଡ଼ାକ ବାହାର କରିଦେଇ। ସାଙ୍ଗମାନେ, ଭିଡ଼ିଓ ଟିକେ ଲେଟ୍ରେ ଯାଉଛି। ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ମୋର ଟିକେ ଦେହ ଭଲ ନଥିଲା ତ ସେଇଥିପାଇଁ ବୋଲିକି ଆଉ ଭିଡ଼ିଓ କରିଥିଲି, କିନ୍ତୁ ମୁଁ ଆଉ ଅପଲୋଡ଼ କରିପାରିଲି ନାହିଁ। ଏଇଟା ମୋ ଡ୍ରେସ୍ ପତ୍ର ସବୁ ଉଠେଇ ସାରିଲି, ଉଠେଇଲି। ମୋ ଝିଅ ଏବେ ଚୁଟି କୁଣ୍ଡଉଛି। ସେ ତାର ଚୁଟି ଏବେ ସେ ନିଜେ କୁଣ୍ଡେଇ ପାରୁଛି। ଚୁଟି କୁଣ୍ଡେଇବ, ଏ କରିବ, ତାପରେ ସେ ଟ୍ୟୁସନ୍ ବାହାରିବ। 4:30 ହେଲାଣି। ଆଜି ଦିନ ତମାମ ତ ଆଜି କିଛି ଭିଡ଼ିଓ କରିନି, ଯାହା ସକାଳେ ଟିକେ ଯାହା କରିଥିଲି ସେତିକି, ଆଉ ଦିନ ତମାମ କିଛି କରିନି। ଦେହ ବି ଭଲ ନାହିଁ। ଦେହ ଭଲ ଲାଗିଥିଲେ କେଉଁଟା ହେଲେ ଗୋଟେ କରିବାକୁ ବି ଭଲ ଲାଗିଥାନ୍ତା। ଦେହ ଭଲ ନଥିବା ସକାଶେ ଆଉ ଭିଡ଼ିଓ ବି କରିପାରିଲିନି। ଘରେ ଯଦି ମୁଁ ଦେହ ଭଲ ନଥିଲା ମାନେ ତ ଆଉ କ'ଣ କରିବ, କିଏ ଆଉ କରିବା ଲୋକ ନାହିଁ ନା, ବାଧ୍ୟ ମୁଁ ହିଁ କରିବାକୁ ପଡ଼ୁଛି। ମୁଁ ସେଇଥିପାଇଁ ବୋଲିକି କାମ ଆଉ ଏଇତ ଏ ସମ୍ଭାଳିବା, ଭିଡ଼ିଓ ସମ୍ଭାଳିବାକୁ ମୋର ଟିକେ ବହୁତ କଷ୍ଟ। କାରଣ କ'ଣ, ମୋ ଦେହ ଭଲ ଥିଲେ ମୁଁ ସବୁ କିଛି ସମ୍ଭାଳି ନେବି। ଛୁଆ ସହିତ ନିଜ ଦେହକୁ ଦେଖିଲା ବେଳକୁ, ସବୁ କଲାବେଳକୁ ତ ଟାଇମ୍ ବି ବହୁତ କଷ୍ଟ ଲାଗୁଛି। ଦେହଟା ଖରାପ ହେଲା ମାନେ। ତାର ସବୁ ରେଡ଼ି କରିଦେଲି। ମୁଁ ଯାଇକି ଇଏ କରୁଛି, କ'ଣ କହିଲ, ଡ୍ରେସ୍ ପଟା ଇଏ କରିଦେଲି। ସେ ଚୁଟି ବି କୁଣ୍ଡେଇଲା ଯେ ସେ ଠିକ୍ରେ ଚୁଟି କୁଣ୍ଡେଇ ପାରୁନି। କ'ଣ କରିବୁ, ଚୁଟି କାଟିଦେଲି, ହେଲେ ବି ସେ ତାର ଠିକ୍ରେ କୁଣ୍ଡେଇ ପାରୁନି। ଏ ଚୁଟି କୁଣ୍ଡେଇ ଦେଲି, ତାପରେ ସେ ବାହାରିବ ଟ୍ୟୁସନ୍, ତା ବାବା ନେଇକି ଛାଡ଼ିବେ। ମୋତେ ତ ଦେହ ଭଲ ଲାଗୁନି। ଯଦି ମୋ ଦେହ ଭଲ ଲାଗିଥାନ୍ତା ବୋଲି ମୁଁ ନେଇକି ଛାଡ଼ି ଦେଇଥାନ୍ତି, କିଛି ଅସୁବିଧା ନାହିଁ। ଯିଏ ହେଲେ ବି ନେଇକି ଛାଡ଼ୁଛୁ, କାରଣ ଏଠି ବହୁତ ବାଟ ବି ହେଇଯାଉଛି ଆଉ ଦେହଟା ବି ଭଲ ଲାଗୁନି। ତା ବାବା ବେଳେବେଳେ ଘରେ ଥିବେ ଯଦି ତା ବାବା ନେଇକି ଛାଡ଼ୁଛନ୍ତି, ଯଦି ନଥିବେ ମୁଁ ନେଇକି ଛାଡ଼େ। ଏମିତି କାମ ଚାଲିଛି। ଆଉ ଏବେ କହି ସାନ ଝିଅଟା ତ ଶୋଇଛି, ତା ବାବାର ତାର ଶୋଇଛନ୍ତି। ସେ ଇଏ କଲେ, ସେ ଉଠିଲେ ପୁଣି ତା କାମ କରିବାକୁ ପଡ଼ିବ। ଦେହ ଭଲ ନଥିଲେ ବି ବାଧ୍ୟ କରିବାକୁ ପଡ଼ିବ, ଆଉ ନ କରିବାର ବି ବାଟ ନାହିଁ। ଆଉ ସବୁ କାମ ସାରିଦେବି। ଲୁଗାପଟା ସେମିତି ପଡ଼ିଛି, ସେଇଟା ସଜାଡ଼ିବାର ଅଛି। ବାସନ ବି ସେମିତି ପଡ଼ିଛି, ଧୋଇବାର ଅଛି। ସାନ ଝିଅ ଉଠିଲେ ସେ ଛୋଟ ଛୋଟ ଏମିତି ସ୍କର୍ଟ, ତାଙ୍କ ପ୍ୟାଣ୍ଟ ଆଉ ଗାମୁଛା ଯାକ ସେ ସଜାଡ଼ି ଦେବ। ବଡ଼ ବଡ଼ ଶାଢ଼ୀ ଗୁଡ଼ାକ ଏଗୁଡ଼ାକ ସଜାଡ଼ି ପାରିବନି, ସେଗୁଡ଼ାକ ସେ ଛୋଟ ଛୋଟ ଯାକ ସିଏ ନିଜେ ସଜାଡ଼ି ଦେଉଛି। ଆଉ ବଡ଼ ଗୁଡ଼ାକ ମୁଁ କେତେଟା ସଜାଡ଼ି ଦେବି। ଆଉ ସେ ସାନଟା, ବଡ଼ଟା ତ କହିଲି ସଜାଡ଼ିବା ପାଇଁ, ସେ ଜମା ଶୁଣିବନି। ନାଇଁ, ମୋର ଟାଇମ୍ ହେଇଗଲା, ମୁଁ ଯିବି, ମୋର ଟାଇମ୍ ହେଇଗଲା, ମୁଁ ଯିବି, ଆଉ ମୁଁ ସଜାଡ଼ି ପାରିବିନି, ଏମିତି କହିଲା। ଆଉ ଚାଲ, ସେମିତି ଥାଉ। ଯଦି ମୋ ଟାଇମ୍ ହେବ, ମୁଁ ଘର ବାସନ କୁସନ ସେପଟେ ଧୋଇବାର ଅଛି ତ, ସେଇଥିପାଇଁ ବୋଲି ଯଦି ଧୋଇ ସାରିଲା ପରେ ଏଇଟା ଆସିକି ସଜାଡ଼ିବି। ଟାଇମ୍ ବି ଏବେ ଜଲ୍ଦି ଅନ୍ଧାର ହେଇଯାଉଛି ନା, 5ଟା ବେଳକୁ ଅନ୍ଧାର ହେଇଯାଉଛି, 5ଟା 5:30 ବେଳକୁ ଅନ୍ଧାର ହେଇଯାଉଛି। ସେଇଥିପାଇଁ ଟାଇମ୍ ଟିକେ ସର୍ଟ ପଡ଼ିଯାଉଛି। ଆଉ ଖରା ଦିନରେ ବୋଲେ ଆଉ ଟେନସନ୍ ନାହିଁ, ଏ 6ଟା 6:30 7ଟା ବେଳକୁ ଅନ୍ଧାର ହେବ, କିଛି ଧରା ପଡ଼ିବନି। ଇଆଡ଼େ କାମ ସରିଯାଉଥିବ, ଇଆଡ଼େ ଜଲ୍ଦି ଅନ୍ଧାର ହେଉନଥିବ, ଏମିତିକା କଥା। ଆଉ ହଉ ସାଙ୍ଗମାନେ, ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଭିଡ଼ିଓକୁ ଭଲ ଲାଗୁଛି ଯଦି ଲାଇକ୍ କରିଦେବେ, ନହେଲେ ନାହିଁ। ଦେଖିବେ କିନ୍ତୁ। ସିଏ ବି ରେଡ଼ି ହେଇଗଲାଣି, ଯିବ। ତା ବାବା ଉଠି ନାହାନ୍ତି ବୋଧେ। ହଁ, ଉଠି ନାହାନ୍ତି, ସେ ଉଠେଇବାର ଅଛି। ଏ 7:30, 7:30, 8ଟା ହେଇଯାଉଛି ଘରକୁ ଆସିଲା ବେଳକୁ। କ'ଣ କରିବୁ, ଛୁଆଟା ନଗଲେ ନ ଚଳେ। ଟ୍ୟୁସନ୍ ତ କ୍ଲାସ୍ ବି ବଢ଼ିଗଲାଣି, ଟ୍ୟୁସନ୍ ତ ବାଧ୍ୟ ଯିବାକୁ ପଡ଼ିବ। କିନ୍ତୁ ଏ କୋଚିଂ ଏ ପାଖାପାଖି ନାହିଁ, ସେଥିପାଇଁ ବୋଲି ଯାଇକି ବହୁତ ବାଟ ଟିକେ ଯାଉଛି, 4-5 କିଲୋମିଟର ଦୂର ଯାଉଛି। ଆଉ କ'ଣ କରିବୁ, ସେ ଛୁଆଟା ହେଲେ ବି ନେଇକି ଛାଡ଼ୁଛୁ ଆଣୁଛୁ, କରିବାକୁ ତ ପଡ଼ିବ ନା। ସାନଟାକୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ମୋ ଝିଅ ପାଠ ପଢ଼ୁଛି, ପାଠ ଆରମ୍ଭ କରିବ। ଯାଇକି ଆଣ। ଏବେ ଆରମ୍ଭ କରିବୁ। ବଡ଼ ଝିଅ ଆସିନି, ବଡ଼ ଝିଅ ଆସିଲେ ଯାଇକି ସିଏ କ'ଣ, ହଁ, ସିଏ ଆସିଲେ ପାଠ ଆରମ୍ଭ ହେବ। ଏବେ ଆମେ ସବୁ ଆମ ବେଡ଼୍ ସବୁ ପଡ଼ିଯାଇଛି, ଗାମୁଛା ଫାମୁଛା ଯାକ। ସେ ଆସିଲେ ପାଠ ଆରମ୍ଭ ହେବ। ଏବେ ସାନର କ'ଣ ହୋମୱାର୍କ ଦେଇଛନ୍ତି ଇଭିଏସ୍ର, ଇଭିଏସ୍ ସବୁ ଦେଇଛନ୍ତି ଏଇଠି। ଏଇଟା ସେ ପ୍ରୋଜେକ୍ଟ ଗୁଡ଼ାକ ଦେଇଛନ୍ତି, ଚିପକେଇବାକୁ ପଡ଼ିବ। ସେଗୁଡ଼ାକ କାଟିବି ଏବେ, ତାକୁ ଇଏ କରିବି, ଚିପକେଇ ଦେବି। ଆଉ କ'ଣ ଦେଖୁଛି ଆଉ କ'ଣ ହୋମୱାର୍କ ଗୁଡ଼ାକ ଆସିଛି। ବେଶୀ ପେନ୍ ହେଉଛି, ମୋ ମୁଣ୍ଡ ପେନ୍ ଏତେ ହେଉଛି ଯେ ଆଉ କହିଲେ ନ ସରେ। ଭଲ ଲାଗୁନି କିଛି। ଆଉ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ମୁଁ ଏବେ କରୁଛି ଯାହା ସକାଳେ ଟିକେ କ'ଣ କରିଥିଲି, ଦିନ ବେଳକୁ ତ ଆଉ ଟାଇମ୍ ବି ହେଉନି କରିବାକୁ। ରୋଷେଇ କ'ଣ କରିଦେଉଛି ଅଳ୍ପ ଟିକେ। କ'ଣ
ଆଜି ଡ୍ରଇଂ ଅଛି ଆମର।
ହଉ, ଡ୍ରଇଂ ଆଲୋ ବୋଲ।
ଆଜି ଡ୍ରଇଂ କରିବୁ ନା ସେ ଡ୍ରଇଂ।
ହିନ୍ଦୀ ବୁକ୍ ଆଣିଲୁ? ଆଉ ଇଂଲିଶ ବି ଧରିକି ଆ ମାମା। ଇଂଲିଶ ଅଛି ନା, ଯାଇକି ଦେଖେ, ଧରିକି ଆ।
ହେଲୋ, କ'ଣ କରୁଛ?
ଜଲ୍ଦି ଆସେ, ଜଲ୍ଦି ଧରିକି ଆ, ଜଲ୍ଦି ଆଣେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପିଲାର ପାଠ ଗୁଡ଼ାକ ଏମିତି ଆସିଛି, ଏମିତି ଆସିଛି। ଏବେଠୁ ହିଁ ତାଙ୍କର ଷ୍ଟାଣ୍ଡାର୍ଡ଼ 1ରେ ହିଁ ୱାର୍ଡ଼ ସବୁ କୋଶ୍ଚିନ୍ ଆନ୍ସର୍ ଦେଉଛନ୍ତି। କୋଶ୍ଚିନ୍ ଆନ୍ସର୍ ପଢ଼ୁଛି, କୋଶ୍ଚିନ୍ ଆନ୍ସର୍ ଘୋଷିବାକୁ ପଡ଼ୁଛି। ସିଏ ଘୋଷୁଛି ବି, ଘୋଷିକି କହିଦେଉଛି, ପଢ଼ି ପାରୁଛି ଯେ ଏବେ ସେଣ୍ଟେନ୍ସ ଗୁଡ଼ାକ ଠିକ୍ରେ କେତେଟା ଭୁଲ ଭାଲ ହେଇଯାଉଛି ସେଣ୍ଟେନ୍ସ, ହେଲେ ବି ତାକୁ ପଢ଼ି ପାରୁଛି। ଏବେ ଇଂଲିଶ, ହିନ୍ଦୀ, ଆକାର ଇକାର ସବୁ ଶିଖିଗଲାଣି, ପଢ଼ୁଛି ଗୋଟେ ଗୋଟେ କରିକି। ହଉ ଫ୍ରେଣ୍ଡସ୍, ମୁଁ ତାକୁ ପଢ଼େଇ ସାରେ ଆପଣଙ୍କ ସହିତ ମିଶୁଛି।
ହଁ ସାଙ୍ଗମାନେ, ଏଇଟା ତ ରାତିରେ ଯେଉଁ ମୋ ସାନ ଝିଅକୁ ପାଠ ପଢ଼ାଉଥିଲି, ସେଇଠୁ ଆଉ ମୁଁ ଭିଡ଼ିଓ ବନେଇନି। ରାତିରେ ତ ମୋ ଦେହ ଭଲ ନଥିଲା, କାଲି ଦିନ ତମାମ ବି କହିଥିଲି। ଏବେ ମୋ ଗଛ ଗୁଡ଼ାକ, ଏଇଟା ମର୍ଣ୍ଣିଂରେ ମୁଁ ଗଛ ଗୁଡ଼ାକ ଦେଖେଇଲି। ଆଉ ଏଇଟା ତ ଲଙ୍କା ଗଛ, ମନ୍ଦାର ଗଛ, ଏଗୁଡ଼ାକ ଟିକେ ଟିକେ ଗ୍ରୋଥ୍ ହେଉଛି, କିନ୍ତୁ ଗ୍ରୋ ହେଇନଛି। କିନ୍ତୁ ପରେ ପାଣି 2 ଦିନ ହେଲା ବନ୍ଦ କରିଦେଇଛି, ପୁରା ଶୁଖିଲା ଶୁଖିଲା ହେଇଗଲା। ପୁଣି ଆଜିଠୁ ଆଉ ପାଣି ଦିଆହେବ। ପୁରା କେମିତି ଗୋଟେ ଦେଖାଯାଉଛି, ଗଛ ଗୁଡ଼ାକ ଶୁଖିଲା ଶୁଖିଲା ଦେଖାଯାଉଛି। ହଉ ସାଙ୍ଗମାନେ, ଯଦି ମୋ ବ୍ଲଗ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ଭିଡ଼ିଓ ପକାଉଛି ମୋ ନୋଟିଫିକେସନ୍ ଯାଇକି ପହଞ୍ଚିବ। ମୁଁ ଏଇଠୁ ବ୍ଲଗ୍ ଏଣ୍ଡ କରୁଛି। ଏଇଟା ହେଉଛି ମୋ ପୋଦିନା ଗଛ। ପୋଦିନା ଗଛ ଗୋଟେ କାଠିଟି ଲଗେଇଥିଲି, କେତେ ଗୁଡ଼ିଏ ମାଡ଼ିଲାଣି, ଆଉ ଅଧିକା ମାଡ଼ିବ। ମୁଁ ପୋଦିନା ଭାରି ଫେଭରାଇଟ୍ ମୋର। ପୋଦିନା ମାନେ ମୁଁ ବିରିୟାନୀ ଫିରିୟାନୀ କରେ, ବନାଏ ତ ଘରେ, ପୋଦିନା ପତ୍ର ମୋ ଭାରି, ସେଇଥିପାଇଁ ହିଁ ସେ ପୋଦିନା ପତ୍ର ଆଣିକି ବିରିୟାନୀରେ ପକେଇଲୁ, ଫ୍ରିଜରେ ରଖିଥିଲି, ସେଇଆ ହେଉଛି ଗଛ ଉଠିଲା। ସେଇ ଗଛକୁ ଆଣିକି ଟିକେ ଗୋଟେ ପୋତିଦେଲି। ଚାରିଟା ପୋତିଥିଲି, ଗୋଟେ ହିଁ ବଞ୍ଚିଲା। ହଉ ଫ୍ରେଣ୍ଡସ୍, ରହିଲି।